ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ। ଆହୁରି ତବ ପାଦ ମୁଜକୁ କରେ ନିବେଦନ।
ହଇ ହଇ।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
ହଇ ହଇ।
ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳ ପୂର୍ବ ମୁଖ ହୋଇ ଦେଖ ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି।
ହଇ ହଇ।
ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ହେ ଗଜାନନ।
ବାରେ
ହୋଇଗଲା ଜ୍ଞାନ ଶୂନ୍ୟ। ହରି।
ଗଜମସ୍ତକ ହରି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ। ଗଜାନନ ନାମଟି ଗିରୀଶ ଦେଲେ। ପୁଛିଲେ ପୟର ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ। ନିରକ୍ଷ ଜନକୁ ରଖ ହେ ବିନାୟକ, ଆରେ ନିରକ୍ଷ ଜନକୁ ରଖ। ଆହୁରି ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ।
ହଉ ହଉ।
ଆଲୋଚନା କରନ୍ତୁ ପଣ୍ଡିତ ଜନ।
ହଇ ହଇ।
ଆରି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ହଉ ହଉ।
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ ବତାଇ। ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ ବତାଇ। ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆହୁରି ଦିଅର ନାହିଁ କି ଆରେ ଦେଢ଼ ସୁର ନାହିଁ, ଦିଅର ନାହିଁ କି ଦେଢ଼ ସୁର ତ ନାହିଁ। ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ। ଆହୁରି ଦିଅର ନାହିଁ କି ବାପ ଦେଢ଼ ସୁର ନାହିଁ, ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଉ ହଉ।
ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହି।
ହଇ ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ଆଚ୍ଛା।
ହେବ କି ନ ହେବ ବନ୍ଧୁ ମତେ ଦେବେ କହି।
ହଇ ହଇ।
ମୋର ହେବ କି ନ ହେବ ମତେ ଦେବେ ବତାଇ।
ଠିକ ଠିକ।
ମହାଭାରତରୁ କିଛି ମୁଁ ଦେବି କହି।
ଆଚ୍ଛା।
ଆଜ୍ଞା, ମହାଭାରତରୁ କିଛି ମୁଁ ଦେବି କହି।
ହଉ ହଉ।
ଶୁଣୁଥିବେ ବସି ହେ ପର ପଣ୍ଡିତ ଜନ।
ହଉ।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ଆଚ୍ଛା।
ଦିଅର ନାହିଁ କି ମୋର ଦେଢ଼ ସୁର ନାହିଁ, ଲେଖା କଲେ ହେବ ମୋର ଘଇତାର ଭାଇ।
ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ। ଦେଖ ମହାଭାରତ ପୁରାଣରୁ ଦେବୀ କହିଣ ଆଜ୍ଞା, ମହାଭାରତର ପୁରାଣରୁ ଦେବୀ କହିଣ। ଶୁଣୁଥିବେ ଦେଖ ହେ ବସି ବୀର ଅର୍ଜୁନ।
ହଉ।
ଶୁଣୁଥିବେ ବସି ଏବେ ମୋର ବୀର ଅର୍ଜୁନ।
ଆଚ୍ଛା।
ଆରେ ଦ୍ରୁପଦ ରାଜାଙ୍କର ଏକ ଆରେ କନ୍ୟା ଯେ ଥିଲେ ଆଜ୍ଞା, ଦ୍ରୁପଦ ରାଜାଙ୍କର ଏକ ଆରେ କନ୍ୟା ଯେ ଥିଲେ, ଲାଖ ବିନ୍ଧି କରି ଦେଖ ଅର୍ଜୁନ ଆଣିଥିଲେ। ଆହୁରି ଲାଖ ବିନ୍ଧି ଦେଖ ଅର୍ଜୁନ ଆଣିଥିଲେ।
ହଉ ହଉ।
ଦ୍ରୌପଦୀ ବୋଲି ଆଜ୍ଞା ତାହାଙ୍କ ନାମ।
ହଁ ହଁ।
ଦେଖ ଦ୍ରୌପଦୀ ବୋଲି ହେ ଆଜ୍ଞା ତାହାଙ୍କ ନାମ।
ଆଚ୍ଛା।
ଯଜ୍ଞ କୁଣ୍ଡରୁ ଦେଖ ହେ ଯାଜ୍ଞସେନୀ ହୋଇଥିଲେ ଜନମ।
ଠିକ।
ଦ୍ରୁପଦ ରାଜା ତାହାଙ୍କୁ ରଖିଥିଲେ ଏକ ଗୋଟି ଲାଖ ଦେଖ ଦ୍ରୁପଦ ରାଜା ତହୁଁ କରିଥିଲେ। ଆରେ ଯେ ଲାଖ ବିନ୍ଧିବ ମୋର କନ୍ୟା ଆରେ ଦେବୀ ତ ଦାନ।
ହଁ ହଁ।
ଯାଇଥିଲେ ଦୁର୍ଯ୍ୟ ଦେଖ କର୍ଣ୍ଣ ବୀର ଯେ ଅର୍ଜୁନ।
ହଇ ହଇ।
ଆରେ ଅନେକ ଅନେକ ବୀର ପୁରୁଷ ମାନେ ତହୁଁ ଯାଇଥିଲେ, ମାତ୍ର ଲାଖ ବିନ୍ଧି କରି ଅର୍ଜୁନ ଆଣିଥିଲେ।
ହଁ। ହଇ ହଇ।
ଆଜ୍ଞା ଲାଖ ବିନ୍ଧି କରି ଅର୍ଜୁନ ଆଣନ୍ତି।
ହଁ।
ଦେଖ ଲାଖ ବିନ୍ଧି କରି ଅର୍ଜୁନ ଆଣନ୍ତି। ଦ୍ରୌପଦୀ ନାରୀକୁ ପାଞ୍ଚ ପତି ଭୋଗ କରିଛନ୍ତି।
ଠିକ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ହେଉଛି ମହାଭାରତ କଥା। ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ।
ହଁ।
ସେ ଯଜ୍ଞ କୁଣ୍ଡରୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ଯାହାର ନାମ ହଉଛି ଯାଜ୍ଞସେନୀ ବା ଦ୍ରୌପଦୀ।
ଆଚ୍ଛା।
ଦ୍ରୌପଦୀକୁ ଦ୍ରୁପଦ ରାଜା କହିଥିଲେ ଯେ ଲାଖ ବିନ୍ଧି ପାରିବ ମୋର କନ୍ୟା ଯାଜ୍ଞସେନୀକୁ ତାକୁ ସେ ବିବାହ କରିପାରିବ।
ଠିକ।
ତେଣୁ ସେ ଲାଖ ବିନ୍ଧିବା ପାଇଁ ଯାଇଥିଲେ। ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଅର୍ଜୁନ ଏହିଭଳି ଅନେକ ଅନେକ ବୀର ପୁରୁଷ ମାନେ ମଧ୍ୟ ଯାଇଥିଲେ ଲାଖ ବିନ୍ଧିବା ପାଇଁ।
ଠିକ।
କିନ୍ତୁ ବର୍ତ୍ତମାନ ଲାଖ ବିନ୍ଧିଲେ କିଏ?
କିଏ ସେ?
ଅର୍ଜୁନ। ଲାଖ ବିନ୍ଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟାକୁ ଆଣିଥିଲେ।
ଆଚ୍ଛା। ଆଣିଥିଲେ।
କିନ୍ତୁ ଆଣିଥିଲେ ସତ, ଯିଏ ଲାଖ ବିନ୍ଧିବ ସେ ହିଁ ତାକୁ ବିବାହ କରିବ।
ସତ। କରିବ।
ନିୟମଟା ହେଇଛି। ଦ୍ରୁପଦ ରାଜା କହିଥିଲେ ଯିଏ ଲାଖ ବିନ୍ଧି ପାରିବ ସେ ମୋର କନ୍ୟା, ଦ୍ରୁପଦ ରାଜା କହିଥିଲେ ମୋର ଦ୍ରୌପଦୀ ବୋଲି ଯୋଉ କନ୍ୟା ରହିଛି ତାକୁ ବରଣମାଳାଟା ହିଁ ଦବ। ବର୍ତ୍ତମାନ ବରଣମାଳାଟା ଦେଇଥିଲେ କାହାକୁ? ଅର୍ଜୁନ।
ଅର୍ଜୁନକୁ ଦେଇଥିଲେ।
ସିଏ ହେଉଛି ତାଙ୍କର ପତ୍ନୀ।
ଆଚ୍ଛା।
ନା ନାଇଁ, ଅର୍ଜୁନ ଲାଖ ବିନ୍ଧିଥିଲେ, ଏଣୁ ବରଣମାଳାଟା ଦେଇଥିଲେ କାହାକୁ?
ଅର୍ଜୁନକୁ।
ଅର୍ଜୁନକୁ ଦେଇଥିଲେ। ହେଲେ ଅର୍ଜୁନ ତାଙ୍କୁ ବିବାହ କଲେ।
କଲେ।
ବରଣମାଳାଟା ଦବାଟା ଯାହା, ବିବାହ କରିବାଟା ତାହା।
ତାହା।
ବେଦୀରେ ବରଣମାଳା ଦଉନାହାନ୍ତି କିରେ?
ହଁ ହଁ।
ବିବାହ କରିକିରି ଆଣିଲେ, କିନ୍ତୁ ଆଣିଲେ ସତ, ଆଉ ଚାରି ଭାଇକି ବାଣ୍ଟି ଦେଲେ।
କିଏ?
ଅର୍ଜୁନ।
ବୋଲେ ଆଙ୍କେ ଲାଖ ପିନ୍ଧିଲେ, ଆଙ୍କେ ଲାଖ ପିନ୍ଧିକିରି ଆଣିଲେ, ଆଉ ଚାରି ଭାଗି ବାଣ୍ଟି କରି ଦେଲେ।
ହଁ।
ତେଣୁକରି ଆମ ଗାଁରେ ଆକୁ କହନ୍ତି ମାଇପ ବଣ୍ଟା ବୋଲି। ଆଉ
କହୁଛି ମାଇପ ବଣ୍ଟା।
ତୁ ତ ଲାଖ ପିନ୍ଧି କରି ଆଣିଲୁ, ତୁ ଚାରି ଭାଗି ବାଣ୍ଟି କରି ଦେଲୁ, ତେଣୁକରି ତତେ କହନ୍ତି ମାଇପ ବଣ୍ଟା ବୋଲି। ଯଦି ତୋର ଶକ୍ତି ରଖିବାକୁ ମାଗି ନେଉ ବୋଲେ ତ କାହିଁକି କୋଉଠି ନାକ ପିନ୍ଧୁ?
ଆରେ ଆରେ, ଭଲ ଭାଷା ଟିକେ କହ। ଆଜ୍ଞା, ଆପଣ ହିଁ ଲାଖ ପିନ୍ଧିଥିଲେ?
ହଁ।
ନା ନାଇଁ, ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟା ଆପଣଙ୍କୁ ବରଣମାଳାଟା
ଦେଲେ।
କିନ୍ତୁ ଆପଣଙ୍କର ସେ ପତ୍ନୀ ହବା କଥା ବା ସ୍ତ୍ରୀ ହବା କଥା।
ହଁ।
କିନ୍ତୁ ଆପଣ କଣ କଲେ? ଆଉ ଚାରି ଭାଇକି ବାଣ୍ଟି ଦେଲେ। କହିଲେ ମୁଁ ଗୋଟେ ଯେକୌଣସି ଘରକୁ ଆସିଲେ ଝିଲାପି ହଉ, ଲଡୁ ହଉ, ଫଳ ହଉ, ଯେମିତି ପାଞ୍ଚ ଭାଇ ଯାକ ପରିବାର ସମସ୍ତେ ବାଣ୍ଟିକିରି ଖାଆନ୍ତି। ଅର୍ଜୁନ ବିଚାର କଲେ ଯେ ମୁଁ ଆଣିଲି ସତ, ମୁଁ ଖାଲିରେ ରଖିଲେ ହବନି, ତେଣୁକରି ଆଉ ଚାରି ଭାଇକି ମଧ୍ୟ ବାଣ୍ଟି ଦେବି।
ମୋ ପେଟ ପୁରିଗଲି,
ଚାରି ଭାଇକିରି ଏକ ପାଞ୍ଚ, ଅର୍ଜୁନ ମିଶେଇକିରି ଆଙ୍ଗେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସେ ଦ୍ରୌପଦୀ କନ୍ୟାକୁ ରଖିଲେ।
ବାଣ୍ଟି ରଖିଥିଲେ।
ବନ୍ଧୁଙ୍କର ପ୍ରଶ୍ନ ହେଲା କଣ?
କଣ?
ଆରେ ଦେଢ଼ଶୁର ନାହିଁ କିରେ, ଆହୁରି ଦିଅର ନାହିଁ, ଆହୁରି ଦେଢ଼ଶୁର ନାହିଁ ମୋର ଦିଅର ନାହିଁ।
ଦିଅର ହଉ ହଉ।
ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ।
ହଇ ହଇ।
ଲେଖା କଲେ ହେବ ମୋର ଘଇତାର ଭାଇ।
ହଇ ହଇ।
ଆରେ ଲାଖ ବିନ୍ଧି ଦେଖ ଅର୍ଜୁନ ଆଣିଥିଲେ।
ହଁ ହଁ।
ଦ୍ରୌପଦୀ କନ୍ୟାକୁ ଲାଖ ବିନ୍ଧି ଆଣିଥିଲେ।
ଆଚ୍ଛା।
ବରଣମାଳାଟା ଦେଖ ଅର୍ଜୁନଙ୍କୁ ତହୁଁ ଦେଇଥିଲେ। ଦ୍ରୌପଦୀଙ୍କର ପତି ଅର୍ଜୁନ ବୀର ହେଲେ। ଭୀମ ଯୁଧିଷ୍ଠିର ପୁଣି ଭୋଗ ଯେ କରନ୍ତି।
ଆଚ୍ଛା।
ଦ୍ରୌପଦୀଙ୍କର ଦେଢ଼ ସୁର ହୋଇବେ ଝଟତି। ଆହୁରି ନକୁଳ ସହଦେବ ମୋହର ଦିଅର ଯେ ହେବେ। ନକୁଳ ସହଦେବ ମୋର ଦିଅର ହେବେ। ମାତ୍ର ଦ୍ରୌପଦୀ କନ୍ୟା ସହିତ ଭୋଗ କରିଲେ।
ହଇ ହଇ।
ଏଣୁ ଦିଅର ନାହିଁ କି ମୋର ଦେଢ଼ ସୁର ନାହିଁ।
ଆଚ୍ଛା।
ଆହୁରି ଦିଅର ନାହିଁ କି ମୋର ଦେଢ଼ ସୁର ନାହିଁ। ଲେଖା କଲେ ହେବ ମୋର ଘଇତାର ଭାଇ।
ହଉ।
ଦ୍ରୌପଦୀ କହିଲେ ସେ ଦିଅର ନାହିଁ କି ଏ ଦେଢ଼ ସୁର ନାହିଁ, ସେ ଦିଅର ନାହିଁ କି ଏ ଦେଢ଼ ସୁର ନାହିଁ, ଲେଖା କଲେ ମୋର ହେବ ଘଇତାର ଭାଇ।
ଘଇତାର
ସବୁ ତ ଘଇତା ହେଇଗଲା, ଆଉ କିଏ ଦିଅର ନା ଦେଢ଼ ସୁର ନା କଣ ହେଲେ?
ସବୁ ତ ଆଉ ପୁରା ତ ଘେରା ପୁରା ବୁଲେଇ ଦେଇଛି ଆଉ।
ଆହୁରି ଦିଅର ନାହିଁ କି ମୋର ଦେଢ଼ ସୁର ନାହିଁ, ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ।
ବେଢ଼ା ବୁଲାଉନି କେବେ।
ଆହୁରି ଲେଖା କଲେ ହେବ ମୋର ଘଇତାର ଭାଇ।
ହଉ ହଉ।
ଏପରି ମହାଭାରତ କଥା ଦେଲି ବତାଇ।
ହଇ ହଇ।
ଆହୁରି ମହାଭାରତରୁ ମୁଁ ଦେଖ କହିଲି ବାଛି, ହେଲା କି ନହେଲା ମତେ ଆଜ୍ଞା। ଦ୍ରୌପଦୀଙ୍କର ସେପଟେ ହେଲେ ଦେଢ଼ଶୁର କିଏ? ଯୁଧିଷ୍ଠିର ଆଉ ଭୀମ।
ଆଚ୍ଛା।
ଏଡେ ସାନ ଭାଇ ହେଲେ କି ସେ ନକୁଳ ଆଉ ସହଦେବ। ତେଣୁକରି ଦ୍ରୌପଦୀ କହିଲେ ଦେଢ଼ଶୁର ନାହିଁ କି କିମ୍ବା ଦିଅର ନାହିଁ, ଲେଖା କଲେ ମୋର ହେବ ଘଇତାର ଭାଇ।
ପୁରା ବେଢା ବୁଲେଇ ଦେଇଛି ସବୁ, କାଉ ଛାଡ଼ିନି ଆଉ।
ଆରେ ପଞ୍ଚପତି ପରେ ତାଙ୍କର। ଆହୁରି ଏପରି ଭାବଟି ମୁଁ ଦେଲି କହିଣ, ଏପରି ଭାବଟି ମୁଁ ଦେଲି କହିଣ, ହେଲା କି ନ ହେଲା ମତେ ନାଦ ଦେବେ କହିଣ।
ହଁ ହଁ।
ହେଲା କି ନ ହେଲା ମତେ ଦେବେ କହିଣ। ମହାଭାରତ ପୁରାଣରୁ ମୁଁ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ କେ କହି। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ଆଜ ନାଚୁଥିବି ଥେଇ ଥେଇ। ଏହିଭଳି ବାୟା ଦ୍ରୌପଦୀ କହିଥିଲେ ଦେଢ଼ଶୁର ନାହିଁ କି ମୋର ସେ ଦିଅର ନାହିଁ, ଦିଅର ନାହିଁ କି ଦେଢ଼ଶୁର ନାହିଁ, ଲେଖା କଲେ ମୋର ହେବ
ଘଇତାର ଭାଇ।
ହେଉଛି ଭାରତ କଥା। ଅର୍ଜୁନ ଯୋଉ ଲାଖ ବିନ୍ଧି କରିକି ଆଣିଥିଲେ ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀକୁ, ବୁଝିଲେ ବାପ?
ଠିକ।
ସେପଟେ ରହିଲେ ଦେଢ଼ଶୁର ଭୀମ ଯେ କି ଯୁଧିଷ୍ଠିର, ଏପଟକୁ ରହିଲେ ନକୁଳ ଏବଂ ସହଦେବ। ଦିଅର ନାହିଁ କି ଦେଢ଼ଶୁର ନାହିଁ, ଲେଖାଗଲେ ମୋର ଏମାନେ ସମସ୍ତେ ହେବେ ଭାଇ।
ଘଇତାର
ହେଲା କି ଆଜ୍ଞା? ହଉ, ମୁଁ ସ୍ୱଳ୍ପ ସମୟରେ କହିଦେଲି, କାହିଁକି ନା ଗୋଟେ ଗୋଟେ ପ୍ରଶ୍ନ ତାକୁ ଲତା ବନିତା କରି କରି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କରନ୍ତି ଗାହାଣୀ। ଆମେ ବି ସେ ପ୍ରକାର କରୁ, ଆମେ ମଧ୍ୟ ସେ ପ୍ରକାର କରୁଛୁ। ଦ୍ୱିତୀୟ ପ୍ରଶ୍ନ ହେଲା, ମରି ନାହିଁ, ମରି ନାହିଁ ଲଙ୍କପତି, ସରି ନାହିଁ ରାଜନୀତି। ମରି ନାହିଁ ଲଙ୍କପତି, ସରି ନାହିଁ ରାଜନୀତି। ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର କହିବ ବାୟା, ଏଇଟା ତୁ କହିବୁ, କିଛି ସମୟ ପରେ କରିବା।
ହଉ।
ଶୁଣି ଦିଟା ପ୍ରଶ୍ନ। ଲାଠି ପଡାକୁ ପାଇଲି ପଡା,
ସୋଡ଼ା ପାଖରେ।
ପିଲା ଭାଙ୍ଗିଯିବା
କାଳିଆ ଘୋଡ଼ା।
କାଳିଆ ଘୋଡ଼ା।
ସେ ପାଖରେ ଗାଁଟା।
ବୁଝିଲୁ? ପିଲା ଭାଙ୍ଗିଯିବା କାଳିଆ ଘୋଡ଼ା, ବିଚାରଣ କରିଯିବା ସୋରଡ଼ା। ପ୍ରଶ୍ନଟା
ଆଉ ଶାସନ ଲେଖିଦେଲେ।
ଆହୁରି ଜୟ ଶ୍ରୀରାମ ଜୟ ହେ ଏ ରାଜୀବ ଲୋଚନ। ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ।
ଆଚ୍ଛା।
ହରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ। ହରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ।
ହଁ ହଁ।
ଜୟ ଶ୍ରୀରାମ ଜୟ ପାତକ ମୋଚନ।
ହଉ ହଉ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ହଁ ହଁ।
ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ଆଚ୍ଛା।
ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ।
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ, ଅଯୋଧ୍ୟା ମଣ୍ଡନ।
ହଉ।
ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ।
ଠିକି।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ।
ଆହା। ଲାଗି ଯାଉ।
ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ।
ହଁ ହଁ।
ନାଉରି କିଞ୍ଚିତ ମହିମା ଗାଏ ଗାହାଣୀ ପୁଣି।
ଦଦା ସହିଲା ଲୋ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ। ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ।
ହଉ।
ମହାମାଉସୀ କି ଯେ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳ ହୁଳି। ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି। ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି।
ତାଳି ମାର, ତାଳି ମାର, ଜୋର ସମସ୍ତେ ତାଳି ମାର, ତାଳି ମାର, ଜୋର ତାଳି ମାର।
ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
ରାମାୟଣ କଥାଟି ଆଜ ଦେବା କହିଣ।
ହଉ ହଉ।
ରାମାୟଣ କଥା ମୁଁ ଦେବି ବତାଇ। ଦେଖ ରାମାୟଣ କଥାଟି ମୁଁ ଦେବି ବତାଇ। ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହେଇ।
ଆରେ ମରି ନାହିଁ ଦେଖ ବାପ ତହୁଁ ଲଙ୍କପତି, ଆହୁରି ସରି ନାହିଁ ଧନରେ ତହୁଁ ରାଜନୀତି। ଦେଖ ମରି ନାହିଁ ଦେଖ ହେ ତହୁଁ ଲଙ୍କପତି, ଆହୁରି ସରି ନାହିଁ ଧନରେ ତହୁଁ ରାଜନୀତି। ଶୁଣନ୍ତୁ ସୁବିଜ୍ଞନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ବନ୍ଧୁ ଲେଖିଛନ୍ତି ପ୍ରଶ୍ନ।
ହଉ।
ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ତହୁଁ ପ୍ରଶ୍ନ।
ହଁ ହଁ।
ଆରେ ଯେତେବେଳେ ରାମଚନ୍ଦ୍ର ଜନମ ହୋଇଲେ, କିଛି ଦିନ ପରେ ସୀତାଙ୍କୁ ସେ ବିବାହ ହୋଇଲେ।
ହଇ।
ଆରେ କିଛି ଦିନ ପରେ ଦେଖ ବିବାହ କରିଣ, ତାପରେ ରାମଚନ୍ଦ୍ର 14 ବରଷ ଗଲେ ଦେଖ ଏବେ ଦେବ। 14 ବରଷ ରାମଚନ୍ଦ୍ର ହେବନକୁ ଗଲେ, ଭାଇ ଭାରିଜାଙ୍କୁ ରାମ ସଙ୍ଗତେ ନେଲେ। ଭାଇ ଭାରିଜାଙ୍କୁ ରାମ ସଙ୍ଗତେ ନେଇଣ, ପଞ୍ଚବଟୀରେ ହେ ପ୍ରବେଶ ହୋଇଣ।
ହଉ।
ଦେଖ, ପଞ୍ଚବଟୀରେ ପ୍ରବେଶ ହୋଇଲେ।
ଆଚ୍ଛା।
ଆହୁରି ପଞ୍ଚବଟୀରେ ପୁଣି ପ୍ରବେଶ ହୋଇଲେ, ରାବଣ ବସି ଦେଖ ବିଚାର କରିଲେ।
ହଇ।
ନାରେ ତ୍ରିକାଳଦର୍ଶୀ ରାବଣ ବିଚାର କରନ୍ତି, ବ୍ରହ୍ମ କୂଳରେ ରାବଣ ଜନମ ହୋଇଛନ୍ତି।
ଠିକ।
ଆହୁରି ପରୀକ୍ଷା ସେତେବେଳେ ରାବଣ ଯେ କରିଲା, ଦେଖ ପରୀକ୍ଷା ଦେଖ ରାବଣ କରିଲା, ଏକ ସୁନାର ମୃଗ ତହୁଁ ଗାଁରେ ପଠାଇଥିଲା।
ଆଚ୍ଛା।
ସୁନାର ମୃଗକୁ ପଠାଇ ଦିଅନ୍ତି।
ହଁ।
ସୁନାର ମୃଗକୁ ଦେଖି ମାୟାରେ ପଡ଼ିଛନ୍ତି।
ହଇ ହଇ।
ଯେତେବେଳେ ସୀତା ମାତା ମୃଗକୁ ଦେଖିଲେ,
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ସେ ଅଳି କରିଲେ, ପ୍ରଭୁ ଶ୍ରୀରାମ, ସୁନାର ମୃଗଟି ମତେ ଆଣି ଦିଅ ବହନ। ଏପରି ଯେତେବେଳେ ସୀତା ମାତା କହିଛନ୍ତି, ସୁନାର ମୃଗ ପଛରେ ରାମ ଗୋଡ଼ାଇ ତହୁଁ ଚାଲିଛନ୍ତି। ଆରେ ସୁନାର ମୃଗର ପଛରେ ରାମ ନାରେ ଗୋଡ଼ାଇ ଗଲେ। ଏଣେ ରାବଣ ଛଦ୍ମବେଶ ଧାରଣ ତହୁଁ କରିଥିଲେ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ ବାୟା। ଭଗବାନ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ରାମ, ଲକ୍ଷ୍ମଣ, ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ ଯେତେବେଳେ ଯାଇଛନ୍ତି, ରାବଣ ବିଚାର କଲା।
ଆଚ୍ଛା। ଗଲେ। କଣ?
ଟିକେ ପରୀକ୍ଷା କରିବା ପ୍ରଭୁଙ୍କୁ।
ଆଚ୍ଛା ଆଚ୍ଛା।
ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ପରୀକ୍ଷା କରିବା। ସିଏ କଣ କଲେ ନା 14 ବର୍ଷ ବନବାସ ଯିବା ପରେ ପରେ ପ୍ରଥମରେ କଣ କରିଛନ୍ତି? କଣ କରିଛନ୍ତି?
ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ ରାବଣ।
ରାବଣ।
ତେଣୁକରି ଆଜ୍ଞା କିଛି ଏମିତି ପରୀକ୍ଷା କରିବା ପରେ ପରେ ରାବଣକୁ ମାରିଦେଲେ ରାମଚନ୍ଦ୍ର।
ଆଚ୍ଛା।
ରାମଚନ୍ଦ୍ର ରାବଣକୁ ମାରିଦେଲେ।
ବଧ କରିଦେଲେ।
ରାବଣକୁ ଯେତେବେଳେ ମାରି ଦେଇଛନ୍ତି, ସେ ଚାଲିଗଲେ ବୈକୁଣ୍ଠପୁର।
ଆଚ୍ଛା।
କିଏ? ରାବଣ।
ରାବଣ।
ବୈକୁଣ୍ଠପୁର ଯିବା ପରେ ପରେ ତାପରେ କିଛି ଦିନ ପରେ ଦେହ ତ୍ୟାଗ କରିଛନ୍ତି ରାମଚନ୍ଦ୍ର।
ଆଚ୍ଛା।
ରାମଚନ୍ଦ୍ର ଦେହ ତ୍ୟାଗ କରିବା ପରେ ସେ ଜାଗାରେ ଯାଇକିରି ଭେଟିଲେ।
ପହଞ୍ଚିଗଲେ।
ଦେଖିଲେ ଯେ ରାଜସିଂହାସନରେ ବସିଛି ରାବଣ।
ରାବଣ ବସିଛି।
ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆକୁ କଣ ରାଜସିଂହାସନରେ ବସେଇଛନ୍ତି? ରାବଣ ରାମଚନ୍ଦ୍ରକୁ ସ୍ଥାନ ଦେଲେ ନାହିଁ, ସେଠି ଗୋଟେ କୋର୍ଟ କଲେ। ହେଲେ ତାଙ୍କ ଭିତରେ ଜର୍ଜ ହେଲା କିଏ? ରାମଚନ୍ଦ୍ରଙ୍କର ଜର୍ଜ ହେଲେ ବ୍ରହ୍ମା, ରାବଣଙ୍କର ଜର୍ଜ ହେଲେ ଯିଏକି ଭଗବାନ ଶଙ୍କର।
ଆଚ୍ଛା।
ବିଚାରବତୀ ହେଲେ କେ ସେ ବୈକୁଣ୍ଠନାଥ।
ଠିକ।
ପ୍ରକୃତରେ ଭାବଟା କଣ ହେଇଛି?
କଣ ହେଇଛି ଘଟଣା?
ଗୋଟିଏ ଗୋଟିଏ ବିଷୟ ପଚାରୁଛନ୍ତି।
ଆଚ୍ଛା।
କହିଲେ, ହେ ରାବଣ, ରାବଣ ପଚାରୁଛି, ରାବଣ କହୁଛନ୍ତି, ଇଆଡେ ବିଚାରପତି ମାନେ ପଚାରୁଛନ୍ତି। କିନ୍ତୁ ସୁନ୍ଦର କଥାଟା ଲକ୍ଷ୍ୟ କର, ଭଲ ବିଷୟଟା ପଚାରିଛନ୍ତି। ରାମଚନ୍ଦ୍ରଙ୍କୁ ପ୍ରଶ୍ନ ଯାକ ସବୁ କହୁଛନ୍ତି। ବ୍ରହ୍ମା ପଚାରିଲେ, କିଏ ରାମଚନ୍ଦ୍ର?
ରାମଚନ୍ଦ୍ର।
ତମେ ଅନେକ ପ୍ରକାର ଭୁଲ କାମ କରିଛ।
କରିଛ।
ନା କଣ? ରାବଣ କହିଲା, ମୁଁ ପ୍ରଥମରେ ମୋର ଭଉଣୀକି ପଠେଇଲି, ମୋର ପ୍ରଥମରେ ଭଉଣୀକି ପଠେଇଲି।
ପଠେଇଲି।
କେମିତି ଭାବରେ ଇଏ ଅଛନ୍ତି, ମୋର ଭଉଣୀକି ପଠେଇଲି। ପଠେଇବା ପରେ ପରେ କଣ କଲ? ତାର ଭାବ ବିଚାର ନ କରିକିରି ନାକଟାକୁ କାନଟାକୁ କାଟିଦେଲ।
କାଟିଦେଲ।
ତମେ ନାରୀ ହତ୍ୟାରେ ସାବ୍ୟସ୍ତ ହେଲ।
ଭାଗି ହେଲ। ଆଚ୍ଛା।
ଏକ କେସ୍। ଦ୍ୱିତୀୟ ହେଲା, ମୁଁ ତମକୁ ପରୀକ୍ଷା କରିବା ପାଇଁ ମୁଁ ଯେତେବେଳେ ମୋର ଝିଅ ସୀତା, ମୋର ଝିଅ ହଉଛି ସୀତା, ଏ ଯୋଉ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବୁଲିବା ସମୟରେ ମୁଁ ତମକୁ ଟିକେ ପରୀକ୍ଷା କରିଥିଲି। ଗୋଟିଏ ମାୟା ମୃଗ ବା ସୁନାର ମୃଗ ଅଛି ବୋଲି ଜାଣିଛ କି ନାହିଁ?
ନାହିଁ।
ସୁନାର ମୃଗ ପଛରେ ତମେ ଗୋଡେଇ ଗଲ।
ଗୋଡେଇଲ।
ଯିବା ପରେ ପରେ ଦି ଭାଇ ଯାକ ପଳେଇଲ। ତମେ ତ ଗଲ, ତମର ଭାଇକି ମଧ୍ୟ ଡାକିଦେଲ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକିଦେଲ, ଭାଇ ମଧ୍ୟ ପଳେଇଲା।
ପଳେଇଗଲା।
ବର୍ତ୍ତମାନ ଜଙ୍ଗଲ ପର୍ବତ ପାହାଡ଼ ତାର ସୁରକ୍ଷିତ ନବ କି? ମୁଁ ଚିନ୍ତା କଲି, ରାବଣ କହୁଛି, ମୁଁ ଚିନ୍ତା କଲି, ମୋର ରୂପଟାକୁ ମାନେ ଧରିକି ଯାଇନି, ଗୋଟିଏ ଯୋଗୀ ବେଶ ଧାରଣ କରି ମୋର ଝିଅର ସୁରକ୍ଷିତ ହେବା ପାଇଁ ମୋର ଝିଅକୁ ଧରିକିରି ଆସିଲି।
ପଳେଇ ଆସିଲି।
ଆସିବା ପରେ ତମେ କଣ କଲ? ମତେ ମାରିଦେଲ, ବ୍ରହ୍ମବାଣରେ ମତେ ମାରିଦେଲ।
ଆଚ୍ଛା।
ମୋର ଝିଅକୁ ଆଣିଲି, ମୁଁ ବିନାଶ ହେଲି।
ହେଲି।
ତମେ ଦୋଷୀ ନୁହଁ, ମାୟା ମୃଗ ପଛରେ ଗୋଡେଇଲ।
ଆଚ୍ଛା।
ମୋର ଝିଅଟାକୁ ଛାଡ଼ିଦେଲ, ମୋର ଭଉଣୀର ନାକ କାନଟାକୁ କାଟିଦେଲ। ତାପରେ ପରିଶେଷରେ କଣ କଲ? ମତେ ବ୍ରହ୍ମବାଣ ଦ୍ଵାରା ତମେ ବିନାଶ କଲ। ତମେ ଦୋଷୀ ନୁହଁ। ଦୋଷୀରେ ସାବ୍ୟସ୍ତ ହେଇଗଲେ ଭଗବାନ ରାମ ଠାକୁର। ବୁଝିଲୁ ଭାଇଆ? ଦୋଷୀରେ ସାବ୍ୟସ୍ତ ହେଇଗଲେ ଯେ କି ରାମ ଠାକୁର। ପ୍ରକୃତ କଥା, ମାୟା ମୃଗ ପଛରେ ଯିବାଟା ଯାଇଛନ୍ତି।
ଯାଇଛନ୍ତି ଆଜ୍ଞା।
ସୂର୍ପଣଖାର ନାକ କାନଟାକୁ କାଟିବାଟା କାଟିଛନ୍ତି।
କାଟିଛନ୍ତି ଆଜ୍ଞା।
ରାବଣ ସୀତା ମାତାଙ୍କୁ ଧରିକିରି ଯିବାଟା ଯାଇଛନ୍ତି।
ଯାଇଛନ୍ତି।
ରାବଣକୁ ବଧ କରିବାଟା କରିଛନ୍ତି।
କରିଛନ୍ତି।
ଏ ଚାରିଟା ଯାକ ଭାଗରେ ତମେ ବର୍ତ୍ତମାନ ଯାଇକି ଦୋଷୀରେ ସାବ୍ୟସ୍ତ ହେଲ।
ଆଚ୍ଛା।
ତେଣୁକରି ସେଇଠି ରାବଣ କହିଛି, ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କପତି। ରାଜନୀତି ସରିନି, ଲଙ୍କପତି ମରି ନାହିଁ। ବର୍ତ୍ତମାନ ଆପଣ ଥିଲେ, ହେ ନାଥ, ମୁଁ ଚାଲିଗଲି ବୈକୁଣ୍ଠପୁରକୁ। ରାଜନୀତିଟା ସରି ନାହିଁ, ସରି ନାହିଁ ରାଜନୀତି, ଏ ମରି ନାହିଁ ଲଙ୍କପତି। ତେଣୁକରି ସେଇଠି ରାବଣ କହିଥିଲେ, କହିଲେ, ହେ ଠାକୁର, ଆପଣ ଯୋଉ ମୋର ବିନା ଦୋଷରେ ବିନା କାରଣରେ ଆପଣ ମତେ ମାରିଛନ୍ତି, ଯଦି ମୁଁ ବ୍ରାହ୍ମଣ କୂଳରେ ଜନ୍ମ, ବ୍ରହ୍ମହଂସରେ ଯଦି ମୁଁ ପ୍ରକୃତରେ ଜନ୍ମ ହେଇଛି, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କର ଚାରିଟା ପଛିଡ଼ି ଯାଉ।
ମାରିଛ।
ଆଉ କିଛି ସେ କହିଲେନି, ଆପଣଙ୍କର ଚାରିଟା ପଛିଡ଼ି ଯାଉ। ସେଠି ଭଗବାନ କହିଥିଲେ, କହିଲେ ଏବେ ନୁହଁ, ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଯିବ, ଦ୍ୱାପର ଯୁଗ ଯିବ, କଳି ଯୁଗରେ ମୁଁ ଜନ୍ମ ହେବି, ଯେ କି ଜଗନ୍ନାଥ ରୂପରେ। କଳି ଯୁଗରେ ମୁଁ ଜନ୍ମ ହେବି ଜଗନ୍ନାଥ ରୂପରେ। ଆପଣ ଯାହା ମତେ ଅଭିଶାପ ଦେଇଛନ୍ତି ତା ନିଶ୍ଚିତ ଭାବରେ ମୁଁ ଭୋଗ କରିବି।
କରିବି।
ତେଣୁକରି ଭଗବାନ ଆଜି ଯୋଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଜି ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ବର୍ତ୍ତମାନ ସେ ଖଣ୍ଡିଆ ହେଇକି ରହିଛନ୍ତି। ଏଇଠି ଆମେ ଚିନ୍ତା କରିବାକୁ ପଡିବ ବା ଜାଣିବାକୁ ପଡିବ ଯେ ରାବଣଙ୍କର ଅଭିଶାପରେ ଜଗନ୍ନାଥ ମହାପ୍ରଭୁଙ୍କର ହାତ ଗୋଡ଼ ଏ ପ୍ରକୃତ ଜିନିଷଟା ବ୍ରହ୍ମ ବିଶାପ, ଗୋଟିଏ ହେଲା ଗୁରୁ, ଗୋଟିଏ ହେଲା ବ୍ରାହ୍ମଣ।
ନାହିଁ। ବ୍ରାହ୍ମଣ।
ଏଇଟା ଜାଣିଥାନ୍ତୁ ଆଜ୍ଞା। ଗୋଟିଏ ହେଲା ଗୁରୁ, ଗୁରୁ ଯାହା କହିଦେଇଥିବେ ସେଟା ସୁନିଶ୍ଚିତ ଆଜ୍ଞା ଫଳିବାଟା ବାଧ୍ୟ। ଏଇଟା ବାଧ୍ୟ, ବାଧ୍ୟ, ବାଧ୍ୟ। ଆଉ ବ୍ରାହ୍ମଣ ଯଦି ଅଭିଶାପ ଦେଇଥିବେ, ଦି ଧାର ଯଦି ଲୁହ ଖସିଗଲା, ବ୍ରାହ୍ମଣ ମାନେ ଯଦି ଅଭିଶାପ ଦେବେ ଫଳିବାଟା ବାଧ୍ୟ। ତେଣୁକରି ଆଜି ବ୍ରହ୍ମ ବିଶାପ ଯୋଗୁ ଜଗନ୍ନାଥ ମହାପ୍ରଭୁ ଏଇ କଳିଯୁଗରେ ଖଣ୍ଡିଆ ହେଇକିରି ଅଛନ୍ତି, ଯାହା ଫଳରେ କି ରାବଣଙ୍କର ଅଭିଶାପ ଦ୍ୱାରା। ହେଲା କି ଆଜ୍ଞା? ଆଉ ଟିକେ ତାଳି ହେଇଯାଉ। ସେ ବନ୍ଧୁମାନେ ମଧ୍ୟ କିଛି ପୁରସ୍କୃତ କରିଛନ୍ତି। ସେଇ ବନ୍ଧୁଙ୍କୁ ଆମର ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ ଆଉ କରତାଳି ଦ୍ୱାରା ଉତ୍ସାହିତ କରିବେ ବୋଲି ମୋର ବିନୀତ ଅନୁରୋଧ। ଜୟ ହିନ୍ଦ, ଜୟ କଳା, ବନ୍ଦେ ଉତ୍କଳ ଜନନୀ।